ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ HK ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବିହାର ଇଲେକ୍ସନର ରେଜଲ୍ଟ ଆସିଲା ଏବଂ ଲୋକମାନେ ପୁଣି ଥରେ ବିହାରର NDA ସରକାରକୁ ପୁଣି ଥରେ ଫେରାଇ ଆଣିଛନ୍ତି। ମୋଦି ଏବଂ ନୀତିଶ କୁମାରଙ୍କ ଯୋଡ଼ି ବିହାରରେ ତ ଇତିହାସ ରଚିଛି ଏବଂ ଯେଉଁ NDAର ଗଠବନ୍ଧନ ଥିଲେ, ବିହାରରେ ରେକର୍ଡ ତୋଡ଼ ବିଜୟୀ କରିବାକୁ ଯାଉଛି ଏବଂ ଯେଉଁ ମହାଗଠବନ୍ଧନ ଥିଲେ କଂଗ୍ରେସ ଏବଂ RJD ମଧ୍ୟରେ, ତାଙ୍କର ସିଟ୍ ଆହୁରି କମ୍ ହେଇଯାଇଛି। କଂଗ୍ରେସ ତ ଏବଂ ନା କହିଲେ ଚଳେ, କଂଗ୍ରେସ ମାତ୍ର 6ଟି ସିଟ୍ରେ ଜିତିବାକୁ ଯାଉଛି ଏବଂ ଯେଉଁ RJD, Lalu Prasad ଯାଦବଙ୍କ ଯେଉଁ ପାର୍ଟି, ସେ ମାତ୍ର 25ଟି ସିଟ୍ ଜିତିବାକୁ ଯାଉଛି ଏବଂ ଅନ୍ୟାନ୍ୟ 6ଟି ସିଟ୍ ଜିତିବାକୁ ଯାଉଛି, 6ରୁ 9ଟି। ଏବଂ ଯଦି ଆମେ ଦେଖିବା NDAର ସିଟ୍, BJP ସବୁଠାରୁ ବଡ଼ ପାର୍ଟି ହେଇ ଜିତିବାକୁ ଯାଉଛି। ସେ 90ରୁ ଅଧିକ ସିଟ୍ ଜିତିବାକୁ ଯାଉଛି ଏବଂ ଯେଉଁ JDU, Nitish କୁମାରଙ୍କ ପାର୍ଟି, ସେ 89ରୁ 84ଟି ସିଟ୍ ଜିତିବାକୁ ଯାଉଛି ଏବଂ ଯେଉଁ ରାମବିଳାସ ପାସୱାନଙ୍କ ପାର୍ଟି LJP, ସେ 19ଟି ସିଟ୍ ଜିତିବାକୁ ଯାଉଛି। ଏବଂ ମୁଁ ଯେମିତିକି କହିଲି, କଂଗ୍ରେସ 6ଟି, RJD 25ଟି ଏବଂ ଅନ୍ୟାନ୍ୟ ଲଗଭଗ 6ଟି ସିଟ୍ ଜିତିବାକୁ ଯାଉଛି। ଏବଂ ବିହାରର ଜନସାଧାରଣ ପୁଣି ଥରେ ବିଜେପିର ଏବଂ ନୀତିଶ କୁମାରଙ୍କ ଡବଲ ଇଞ୍ଜିନ ସରକାରକୁ ଭରସା କରିଛନ୍ତି ଏବଂ।